ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍ ତଥା HURL ସଫଳତାର ସହିତ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ ତଥା IRFC ମାଧ୍ୟମରେ 12,842 କୋଟି ଟଙ୍କାର ଟର୍ମ ଲୋନ୍କୁ ରିଫାଇନାନ୍ସ କରିଛି, ଯାହାଦ୍ୱାରା ଆର୍ଥିକ ପରିଚାଳନା ଆହୁରି ସୁଦୃଢ଼ ହେବ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ସ୍ୱାକ୍ଷର ଉତ୍ସବରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ HURL ଏବଂ IRFCର ଅଧ୍ୟକ୍ଷଙ୍କ ସମେତ ଉଭୟ ସଂଗଠନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଚୁକ୍ତିକୁ HURL ଏବଂ IRFC ମଧ୍ୟରେ ଏକ ପ୍ରତିଶ୍ରୁତିପୂର୍ଣ୍ଣ ସହଭାଗିତାର ଆରମ୍ଭ ବୋଲି କୁହାଯାଇଛି। ଏଥିସହ ଏହି ଚୁକ୍ତି ଆଗାମୀ ଦିନରେ HURLର ଆର୍ଥିକ ଭିତ୍ତିଭୂମିକୁ ମଜବୁତ କରିବା ସହ ଭବିଷ୍ୟତର ଅଭିବୃଦ୍ଧି ଏବଂ କାର୍ଯ୍ୟକ୍ଷମ ସୁଦୃଢ଼ୀକରଣ ସମ୍ଭାବନା ରହିଛି। ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍ ତଥା HURL ସଫଳତାର ସହିତ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ ତଥା IRFC ମାଧ୍ୟମରେ 12,842 କୋଟି ଟଙ୍କାର ଟର୍ମ ଲୋନ୍କୁ ରିଫାଇନାନ୍ସ କରିଛି, ଯାହାଦ୍ୱାରା ଆର୍ଥିକ ପରିଚାଳନା ଆହୁରି ସୁଦୃଢ଼ ହେବ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ସ୍ୱାକ୍ଷର ଉତ୍ସବରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ HURL ଏବଂ IRFCର ଅଧ୍ୟକ୍ଷଙ୍କ ସମେତ ଉଭୟ ସଂଗଠନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଚୁକ୍ତିକୁ HURL ଏବଂ IRFC ମଧ୍ୟରେ ଏକ ପ୍ରତିଶ୍ରୁତିପୂର୍ଣ୍ଣ ସହଭାଗିତାର ଆରମ୍ଭ ବୋଲି କୁହାଯାଇଛି। ଏଥିସହ ଏହି ଚୁକ୍ତି ଆଗାମୀ ଦିନରେ HURLର ଆର୍ଥିକ ଭିତ୍ତିଭୂମିକୁ ମଜବୁତ କରିବା ସହ ଭବିଷ୍ୟତର ଅଭିବୃଦ୍ଧି ଏବଂ କାର୍ଯ୍ୟକ୍ଷମ ସୁଦୃଢ଼ୀକରଣ ସମ୍ଭାବନା ରହିଛି। ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍ ତଥା HURL ସଫଳତାର ସହିତ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ ତଥା IRFC ମାଧ୍ୟମରେ 12,842 କୋଟି ଟଙ୍କାର ଟର୍ମ ଲୋନ୍କୁ ରିଫାଇନାନ୍ସ କରିଛି, ଯାହାଦ୍ୱାରା ଆର୍ଥିକ ପରିଚାଳନା ଆହୁରି ସୁଦୃଢ଼ ହେବ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ସ୍ୱାକ୍ଷର ଉତ୍ସବରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ HURL ଏବଂ IRFCର ଅଧ୍ୟକ୍ଷଙ୍କ ସମେତ ଉଭୟ ସଂଗଠନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଚୁକ୍ତିକୁ HURL ଏବଂ IRFC ମଧ୍ୟରେ ଏକ ପ୍ରତିଶ୍ରୁତିପୂର୍ଣ୍ଣ ସହଭାଗିତାର ଆରମ୍ଭ ବୋଲି କୁହାଯାଇଛି। ଏଥିସହ ଏହି ଚୁକ୍ତି ଆଗାମୀ ଦିନରେ HURLର ଆର୍ଥିକ ଭିତ୍ତିଭୂମିକୁ ମଜବୁତ କରିବା ସହ ଭବିଷ୍ୟତର ଅଭିବୃଦ୍ଧି ଏବଂ କାର୍ଯ୍ୟକ୍ଷମ ସୁଦୃଢ଼ୀକରଣ ସମ୍ଭାବନା ରହିଛି। ହିନ୍ଦୁସ୍ତାନ ଉର୍ବରକ ଏବଂ ରସାୟନ ଲିମିଟେଡ୍ ତଥା HURL ସଫଳତାର ସହିତ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ ତଥା IRFC ମାଧ୍ୟମରେ 12,842 କୋଟି ଟଙ୍କାର ଟର୍ମ ଲୋନ୍କୁ ରିଫାଇନାନ୍ସ କରିଛି, ଯାହାଦ୍ୱାରା ଆର୍ଥିକ ପରିଚାଳନା ଆହୁରି ସୁଦୃଢ଼ ହେବ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ସ୍ୱାକ୍ଷର ଉତ୍ସବରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ HURL ଏବଂ IRFCର ଅଧ୍ୟକ୍ଷଙ୍କ ସମେତ ଉଭୟ ସଂଗଠନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଚୁକ୍ତିକୁ HURL ଏବଂ IRFC ମଧ୍ୟରେ ଏକ ପ୍ରତିଶ୍ରୁତିପୂର୍ଣ୍ଣ ସହଭାଗିତାର ଆରମ୍ଭ ବୋଲି କୁହାଯାଇଛି। ଏଥିସହ ଏହି ଚୁକ୍ତି ଆଗାମୀ ଦିନରେ HURLର ଆର୍ଥିକ ଭିତ୍ତିଭୂମିକୁ ମଜବୁତ କରିବା ସହ ଭବିଷ୍ୟତର ଅଭିବୃଦ୍ଧି ଏବଂ କାର୍ଯ୍ୟକ୍ଷମ ସୁଦୃଢ଼ୀକରଣ ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।